ଆଗରୁ ଏଇ ନଳକୂଅ ଖରାପ ହେଇଥିଲା, ସେଇ ପାଇଁ ଅଜରା ପାଣି ବାହାରୁଥିଲା, ଆଉ ଏଇନା ସଫା ପାଣି ବାହାରିବ।
ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ ଲୁହାକାନି ପଞ୍ଚାୟତରେ ଥିବା ହାଣ୍ଡିଫୁଟା ପ୍ରାଥମିକ ବିଦ୍ୟାଳୟକୁ ଆଜକୁ 24 ବର୍ଷ ବିତି ଯାଇଥିଲେ ବି ସେଠାରେ ପାଣିର କୌଣସି ସୁବିଧା ନଥିଲା, ଯାହାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରିନଥିଲେ। କିନ୍ତୁ 2 ବର୍ଷ ପୂର୍ବେ ଏ ସମ୍ପର୍କରେ ଜିଲ୍ଲା ପରିଷଦଙ୍କୁ ଜଣାଇବାରୁ ସେ ବିଦ୍ୟାଳୟ ପାଇଁ ଏକ ନଳକୂପ ସାଙ୍କସନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନଥିଲା। ସେପଟେ ବିଦ୍ୟାଳୟ ପରିସରରେ ନାନା ପ୍ରକାର ଔଷଧୀୟ ବୃକ୍ଷ ସହିତ ବିଭିନ୍ନ ପନିପରିବା ଏବଂ ଫୁଲ ଗଛ ଲଗାଯାଇଥିଲେ ମଧ୍ୟ ପାଣି ଅଭାବରୁ ଗଛଗୁଡ଼ିକ ମରିବାକୁ ବସିଥିଲା। ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କୁ ନିଜର ଥାଳି ଧୋଇବା କିମ୍ବା ପାଣି ପିଇବା ପାଇଁ ବିଦ୍ୟାଳୟ ପରିସର ବାହାରକୁ ଯିବା ପାଇଁ ପଡୁଥିଲା। ଏପରିକି ବିଦ୍ୟାଳୟରେ ରୋଷେଇ କାର୍ଯ୍ୟ ମଧ୍ୟ ଦୂଷିତ ପାଣିରେ କରାଯାଉଥିଲା। ହେଲେ ଏହି ସବୁ ସମସ୍ୟା ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏବେ ବିଦ୍ୟାଳୟରେ ପାଣିର ସୁବିଧା କରାଯାଇଛି, ଯାହାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ପ୍ରାୟ 12 ଦିନ ଭିତରେ କାମଟି ମୋର ଆରମ୍ଭ ହେଇଗଲା। ଆଉ ଯେଉଁଟାକି 2 ବର୍ଷ ପୂର୍ବରୁ ସ୍ୟାଙ୍କସନ୍ ହେଇକି ବି ହେଇପାରୁନଥିଲା, ତାହା 12 ଦିନ ଭିତରେ ହେଇପାରିଲା। ଏଇ ନ୍ୟୁଜ୍ ପାଇଁ, ଏଇ କୋଣାର୍କ ନ୍ୟୁଜ୍ ପାଇଁ ବହୁତ ଖୁସିର କଥା। ମୁଁ ବହୁତ ଆନନ୍ଦିତ। ଆଉ ଯାହା ହଉ, ଇଏ ଆମର କୋଣାର୍କ ନ୍ୟୁଜ୍ ଆଉ ଗୁଗୁଲି ନ୍ୟୁଜ୍, ଇଏ ଦୁଇ ଜଣ ଆସି ମୋର ଯେଉଁ କାମଟା ପେଣ୍ଡିଂ ଥିଲା, ସିଏ ପେଣ୍ଡିଂ କାମଟା ଆଜି ହେଇଥିବାରୁ ମୁଁ ବହୁତ ବହୁତ ଖୁସି। ଏବଂ ସେଇ ନ୍ୟୁଜ୍, କୋଣାର୍କ ନ୍ୟୁଜ୍କୁ ମୁଁ ବହୁତ ମାନେ ଧନ୍ୟବାଦ ଦେଉଛି, ଆଉ ଗୁଗୁଲି ନ୍ୟୁଜ୍କୁ ବି ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ସେମାନେ ମୋ ସହିତ ସହଯୋଗ କରିଥିବାରୁ ଆଜି ମୋର ଏଇ କାମଟା, ଗୋଟେ ଅଧୁରା କାମଟା ଗୋଟେ ଆଜି ସକ୍ସେସ୍ ହେଇପାରିଛି। ବହୁତ ବହୁତ ଧନ୍ୟବାଦ। ଆଉ ମୋର ପାଣିର ଯେଉଁ ସମସ୍ୟା 2 ବର୍ଷ ଧରିକି ମାନେ ଆଜି କାମଟି ଅଟକିକି ରହିଥିଲା, 25 ବର୍ଷ ଧରିକି ପାଣିର ସମସ୍ୟା ଆଜି ଦୂର ହେବ ବୋଲି ମୁଁ ଆଶା କରୁଛି। ଆଉ ଏ ନ୍ୟୁଜ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆଉ ମୋର କୃତଜ୍ଞତା ଏତେ ଦେଉଛି, ଏମିତି ସେମାନେ ବିଭିନ୍ନ ସମସ୍ୟାକୁ ଏ ଲୋକଲୋଚନକୁ ଆଣନ୍ତୁ, ଆଣିଲେ ସମସ୍ତ କାମ ଠିକ୍ ଭାବରେ ହେଇପାରିବ।
ମୟୁରଭଞ୍ଜ ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।